ଶନିବାର ଦିନ ସନ୍ଧ୍ୟା 6 ଘଟିକା ସମୟରେ କେନ୍ଦୁଝର ଜିଲ୍ଲା ଘଟଗାଁ ହରିଚନ୍ଦନପୁର ରାସ୍ତାର ସ୍ଥାନୀୟ ଧାଙ୍ଗଡ଼ଡିହା ନିକଟରେ ହରିଚନ୍ଦନପୁର ପଟୁ ଘଟଗାଁ ଅଭିମୁଖେ ଦ୍ରୁତଗତିରେ ଆସୁଥିବା OD 15H 0110 number ବିଶିଷ୍ଟ ଏକ କଳା ରଙ୍ଗର କାର ଭାରସାମ୍ୟ ହରାଇ ରାସ୍ତା କଡ଼ରେ ଥିବା ଏକ ଗଛରେ ବାଡ଼େଇ ହୋଇଯାଇଥିଲା। ଫଳରେ ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଗାଡ଼ିରେ ଥିବା ଅନ୍ୟ ଦୁଇ ଜଣ ଗୁରୁତର ଆହତ ହୋଇଥିଲେ। ସେମାନଙ୍କୁ ପ୍ରଥମେ ନିକଟସ୍ଥ ଘଟଗାଁ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯିବା ପରେ ଅବସ୍ଥା ସଙ୍କଟାପନ୍ନ ହେବାରୁ ସେମାନଙ୍କୁ ପୁଣି କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଛି। ତେବେ ମୃତକ ଜଣକ ହେଲେ ଦେବଗଡ଼ ଜିଲ୍ଲାର ତେରିଙ୍ଗ ବ୍ଲକ ଅନ୍ତର୍ଗତ କ୍ଷେତଖମାର ଗାଁର ବିରଞ୍ଚି ସିଂ। ସେ ତାଙ୍କ ପରିବାର ସହ ନିକଟସ୍ଥ ଶଗଡ଼ପଟାଠାରେ ଥିବା ବନ୍ଧୁ ଘରକୁ ଆସି ନିଜ ଘରକୁ ଫେରୁଥିବା ସମୟରେ ଏହି ଦୁର୍ଘଟଣା ଘଟିଥିବା ସୂଚନା ମିଳିଛି। କେନ୍ଦୁଝର ଘଟଗାଁରୁ ଅମୀର ରଞ୍ଜନ ପଲାଇଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।